ଗୋଟିଏ ପଟେ ଯାହାକି ରହିଛି ବାହାନଗା ରେଳ ଦୁର୍ଘଟଣାର ଯାହାକି ବିକଳ ଚିତ୍ର ଏବଂ ତାଠାରୁ ଅଧିକ ହୃଦୟ ବିଦାରକ ଦୃଶ୍ୟ ଦେଖିବା ପାଇଁ ମିଳୁଛି ସେଇ ପାହାଡ଼ ଗଦା ଯେଉଁ ରହିଛି ମୃତଦେହର, ଯେଉଁଠି ସମସ୍ତ ମୃତଦେହକୁ ରଖାଯାଇଛି। ଇଏ ହେଉଛି ଦୃଶ୍ୟ ବାଲେଶ୍ୱର ନୋସିରେ, ଯେଉଁଠି ଦୁର୍ଘଟଣାଗ୍ରସ୍ତଙ୍କର ଯେଉଁ ମୃତ୍ୟୁ ହୋଇଥିଲା ତାଙ୍କ ମୃତଦେହ ଏଠି ରହିଛି ଏବଂ ତାଙ୍କର ସମ୍ପର୍କୀୟମାନେ ଦୂର ଦୂରାନ୍ତରରୁ ଆସିଛନ୍ତି ଏବଂ ତାଙ୍କ ସମ୍ପର୍କୀୟକୁ ଏଇ ଫଟୋର ପାହାଡ଼ ଭିତରେ ଯେଉଁ ରହିଛି ନିଜ ଫଟୋ ସହିତ ମୋବାଇଲରେ ଥିବା ଫଟୋ ସହିତ ଫଟୋରେ ମିଶୁଛନ୍ତି, ଫଟୋ ଭିତରେ ନିଜ ଆତ୍ମୀୟଙ୍କୁ ଖୋଜୁଛନ୍ତି। ଅନେକ ଜଣ ନିଜର ପ୍ରତିକ୍ରିୟା ମଧ୍ୟ ରଖିପାରୁନାହାନ୍ତି, କଥା କହିବା ଅବସ୍ଥାରେ ମଧ୍ୟ ନାହାନ୍ତି। କିଏ ପାଉଛନ୍ତି ତ କିଏ ପାଉନାହାନ୍ତି। ଏଇଭଳି ଭାବରେ ଯେହେତୁ 172ଟି ମୃତଦେହକୁ ବର୍ତ୍ତମାନ ଭୁବନେଶ୍ୱର ସ୍ଥାନାନ୍ତରିତ କରାସରିଛି ଏବଂ ପାଖାପାଖି ଏଠାରେ ଆହୁରି 10ଟି ରହିଛି ଏବଂ ଯାହା ସୂଚନା ରହିଛି ଆହୁରି ମଧ୍ୟ 6ଟି ମୃତଦେହ ଏଠାକୁ ଅଣାଯାଉଛି। ତେବେ ଯେଉଁମାନେ ଦୂର ଦୂରାନ୍ତରୁ ଆସୁଛନ୍ତି, ଝାଡ଼ଖଣ୍ଡରୁ ଆସିଛନ୍ତି, ପଶ୍ଚିମବଙ୍ଗରୁ ଆସିଛନ୍ତି, ବିହାରରୁ ଆସିଛନ୍ତି, ସେମାନେ ତାଙ୍କ ସମ୍ପର୍କୀୟକୁ ଦେଖନ୍ତୁ କିଭଳି ଭାବରେ ଦୃଶ୍ୟ ରହିଛି ଏବଂ ଫଟୋ ଭିତରେ ନିଜ ସମ୍ପର୍କୀୟଙ୍କୁ ସେମାନେ ଖୋଜୁଛନ୍ତି, କାରଣ ସମସ୍ତଙ୍କର ଫଟୋ ଏଠାରେ ରଖାଯାଇଛି ଏବଂ ଯେତେ ସମୟ ଗଡୁଛି ସେତିକି ମୃତଦେହରୁ ଗନ୍ଧ ବାହାରିବା ମଧ୍ୟ ଆରମ୍ଭ ହୋଇସାରିଛି ଏବଂ ଏଠାରେ ଛିଡ଼ା ହେବା ମଧ୍ୟ ସମ୍ଭବ ହେଉନାହିଁ। ଆପଣ ଦେଖୁଥିବେ ଦୃଶ୍ୟ, କିନ୍ତୁ ତାରି ଭିତରେ ନିଜ ସମ୍ପର୍କୀୟକୁ, ନିଜ ପରିବାରର ସଦସ୍ୟଙ୍କୁ ଖୋଜୁଛନ୍ତି ତାଙ୍କ ପରିବାର ଲୋକ। ସମସ୍ତଙ୍କ ହାତରେ ସେ ଫଟୋ ଅଛି, କାରଣ ଫଟୋରେ ଯେଉଁ ରହିଛି ସେଥିରେ ଦୁର୍ଘଟଣା ପରେ ସମସ୍ତଙ୍କର ଯେଉଁ ଚେହେରାର ପରିବର୍ତ୍ତନ ହେଇଯାଇଛି, କିନ୍ତୁ ତାକୁ ହିଁ ନିରେଖିକି ଦେଖୁଛନ୍ତି। କିଏ ଭାଇ ଆସିଛନ୍ତି, କିଏ ବାପା ଆସିଛନ୍ତି, କିଏ କେଉଁ ସମ୍ପର୍କୀୟ ଆସିଛନ୍ତି ଆପଣ ଦେଖିପାରୁଥିବେ। ଏବଂ ଏଠାରେ ଫଟୋ ରହିଛି କିନ୍ତୁ ମୃତଦେହ ନାହିଁ, ତେଣୁ ସେମାନେ ଖୋଜୁଛନ୍ତି। ହାତରେ ରହିଛି ସଦସ୍ୟଙ୍କର ଫଟୋ, ଯାହାକି ମୋବାଇଲରେ ଯେତେବେଳେ ସେ ଜୀବିତ ଥିଲେ, ଏବେ ଦୁର୍ଘଟଣା ପରେ ସେଇ ଫଟୋ ତାଙ୍କ ସହିତ ସେ ମିଶାଉଛନ୍ତି। भैया, आप कहाँ से आए हैं?
बंगाल से आए हैं।
अच्छा, आपका जो करे कौन जिनका डेथ हुआ है वो आपको कौन लगता है?
दोस्त है।
अभी तक मिले हैं डेड बॉडी? मिले?
नहीं, नहीं, नहीं मिला अभी तक।
तो यहाँ पे क्या बोल रहे हैं? पहचान का लग रहा है?
मोटा मोटी तो पहचाना जा रहा है।
तो ଚିହ୍ନିବା ମଧ୍ୟ ସମ୍ଭବ ହେବ ନାହିଁ, କାରଣ ଦୁର୍ଘଟଣା ପରେ ଯାହାକି ଫଟୋର ଚିତ୍ର ମଧ୍ୟ ବଦଳି ଯାଇଛି ଏବଂ ପୂର୍ବର ଚେହେରା ଏବଂ ବର୍ତ୍ତମାନର ଏଇ ଫଟୋର ଚେହେରା ଭିତରେ ପାର୍ଥକ୍ୟ ଆସୁଛି। ଫଟୋ ସହିତ ଫଟୋ ମିଶାଉଛନ୍ତି, କାଳେ ଏହି ଫଟୋଟି ତାଙ୍କର ସମ୍ପର୍କୀୟମାନଙ୍କର ହେଇଥିବ କି। ଏ ଯୋଉ ବିକଳ ଦୃଶ୍ୟ ରହିଛି ଏବଂ ଆଖି ଭିତରେ, ଏଇ ଫଟୋ ଭିତରେ ନିଜ ପରିବାରକୁ ଆଖି ଖୋଜୁଛି, କେଉଁଟି ଫଟୋ ହେଇଥିବ, କାରଣ ଫଟୋ ମିଳିବା ପରେ ହିଁ ଯାଇ ମୃତଦେହ ମିଳିବ ଏବଂ ସେଇ ମୃତଦେହ ଏଠାରେ ମିଳିବ କି ଭୁବନେଶ୍ୱରରେ ମିଳିବ ସେ ମଧ୍ୟ ଦ୍ୱନ୍ଦ୍ୱରେ। ସେଥିପାଇଁ ଏଇ ଯୋଉ ବିକଳ ଚିତ୍ର ଯାହାକି ଆମେ ବର୍ଣ୍ଣନା କରିବା ମଧ୍ୟ ସମ୍ଭବ ନୁହେଁ କି କାହାଙ୍କୁ ମିଳୁଛି ତ କାହାଙ୍କୁ ମିଳୁନି, ସମସ୍ତେ ଖୋଜି ଚାଲିଛନ୍ତି। अच्छा, आप कहाँ से?
बीरभूम से आए हैं, बीरभूम से।
आपको मिला?
हाँ?
नहीं मिला, नहीं मिला।
ढूंढ रहे हो?
ढूंढ रही हो।
फोटो के साथ कुछ?
हम लोग कलकत्ता से आया, सुंदरबन। हम लोग का 3 आदमी था, लेकिन एक आदमी मिला कल और 2 आदमी नहीं मिला।
तो दोनों का डेड बॉडी नहीं मिल रहा है?
दोनों को डेड बॉडी नहीं मिला, दोनों का अभी तक कोई पता ही नहीं, इन्फॉर्मेशन नहीं मिला कहाँ पे है, जिंदा है कि इंतकाल किया, लेकिन कोई खबर मिलता नहीं।
आप कौन से ट्रेन से वो लोग जा रहे हैं?
वो शालीमार चेन्नई ट्रेन में जा रहे हैं।
घर वापस आ रहे थे?
नहीं, जाने का टाइम, शालीमार चेन्नई जाने का टाइम, कोरोमंडल एक्सप्रेस। बस एक्चुअली शालीमार।
तो वहाँ पे वो काम करने के लिए जा रहे हैं, काम करने के लिए जा रहे हैं।
हाँ क्या जी? हाँ, काम के लिए जा रहा है। वेस्ट बंगाल में काम तो नहीं है ना, इसलिए हर साल में पूरा साल 6 महीने का बाद बाद में जा रहे हैं आ रहे हैं।
तो आपको मतलब पता कैसे चला कि मतलब डेड बॉडी यहाँ होगा कि आपकी जो रिलेटिव है उनका डेथ हो गया है?
ना, हम लोग तो टीवी में नेटवर्क में मीडिया में खबर देखा। उसके बाद कलकत्ता से गाड़ी लेके आया। कल पूरा ट्रेन एक्सीडेंट जहाँ पे हुआ ना वहाँ पे गया, वहाँ पर जाके देख के वहाँ ही मिलता है बॉडी, दूसरा बॉडी नहीं मिला, दोनों बॉडी नहीं मिला आज तक।
तो आपका जो रिसर्च कितना का डेथ हुआ है, कितने जन का डेथ हुआ है?
तीन आदमी डेथ हो गया।
3 आदमी का डेथ हुआ है, तो एक का बॉडी मिला है
एक का बॉडी मिला है अभी तक। वो बॉडी अभी मेदिनीपुर जनरल हॉस्पिटल है, वहाँ पे अभी काम कर, अभी पीएम चल रहा है, पीएम के बाद वो घर लेके जाएंगे।
पर और दो बॉडी नहीं मिला।
और दूसरा अभी तक नहीं मिला। ये आदमी क्या बोल रहा है, भैया तुम लोग उड़ीसा भुवनेश्वर में एम्स हॉस्पिटल में चला जाओ, वहाँ पे मिल जाएगा, मिल सकते।
तो मतलब जो एम्स गया हुआ है डेड बॉडी, तो उन लोगों का फोटो यहाँ पे है,
नहीं, फोटो नहीं, उन लोगों का फोटो यहाँ पे नहीं है। हम लोग ढूंढे एक मरतबा, फिर भी कंप्यूटर में ढूंढ रहा है, मिलेगा तो हम लोग उड़ीसा एम्स में जा रहा हूँ, मिलेगा तो मिलेंगे तो जाएंगे, उससे नहीं।
जो बॉडी है उसका तस्वीर भी यहीं पर है।
यहीं पे है। तो हाँ, ये ସାର୍, ଲୋକମାନେ ଯେଉଁମାନଙ୍କର ଡେଡ୍ ବଡି ଏଠୁ ସିଫ୍ଟ କରା ସରିଯାଇଛି, ତ ସେଇମାନଙ୍କର ବି ଫଟୋ କେମିତି ସେମାନେ ଆଇଡେଣ୍ଟିଫାଇ କରିବେ ନିଜ ପରିବାରର କିଛି?
ଯେତିକି ବଡିଜ୍ ଆମେ ରିସିଭ୍ କରିଥିଲୁ, ସମସ୍ତଙ୍କ ଫଟୋଜ ଆମେ ଡିସପ୍ଲେରେ ଲଗେଇ ଦେଇଛୁ। ତ ଯାହା ଯାହା ଡିସ୍ପାଚ୍ ହେଇଥିଲା, ତାର କରେସ୍ପଣ୍ଡିଂ ଇଏଟା ମିଳିଯିବ ଏଠୁ।
ତ ଯୋଉମାନଙ୍କର ଡିସ୍ପାଚ୍ ହେଇଯାଇଛି, ଏଠୁ ବଡି ଯୋଉ ସିଫ୍ଟ ହେଇଯାଇଛି ଭୁବନେଶ୍ୱରକୁ, ତ ସେମାନଙ୍କର ଫଟୋ ଏଠାରେ ଅଛି କି ନାହିଁ?
ହଁ, ସେଟା ଆମେ ଜଣେଇ ଦଉଛୁ। ସେ ଆମର ଏଇ ଲିଷ୍ଟରେ ଅଛି, କାହାକୁ ଏମ୍ସ ପଠାଇଛି, କାହାକୁ ଯୋଉ ହସ୍ପିଟାଲ ପଠାଇଛି, ସେଟା ଆମେ ଜଣେଇ ଦଉଛୁ ତାଙ୍କୁ। ତ ସେମାନେ
ଫଟୋ ଏଠାରେ ଅଛି ନା ଫଟୋ ବି ନାହିଁ? କାରଣ ଯୋଉ ପରିବାର ସଦସ୍ୟ ଆସୁଛନ୍ତି, ଖୋଜୁଛନ୍ତି, ସେମାନେ ଏଠାରେ ପାଉନାହାନ୍ତି ଏବଂ ସେମାନେ ଏଠି ଖୋଜିବେ ନା ଭୁବନେଶ୍ୱର ଏମ୍ସ ଯାଇକି ଖୋଜିବେ, ସେ ନେଇ ଦ୍ୱନ୍ଦ୍ୱରେ ଅଛନ୍ତି। ଟିକେ ସ୍ପଷ୍ଟ
ପାଖରେ ଏତିକି ଲିଷ୍ଟ ଅଛି, ବୁଝିଲେ? ଏଇ ଯେତିକି ଫଟୋଜ ଅଛି, ସେତିକି ଆମେ ଏଠି ରିସିଭ୍ କରିଥିଲୁ, ତାର ହିଁ ଡାଟା ଅଛି ଆମ ପାଖରେ।
ତ ଏଇଠିକୁ ଯେତିକି ମୃତଦେହ ଆସିଥିଲା, ସେତିକିର ହିଁ ତଥ୍ୟ ସବୁ ମୃତଦେହ ଆସିନାହିଁ, ଆହୁରି ଆସିବାର ଅଛି।
ତାର ଡାଟା ଆମ ପାଖରେ ଅଛି। ସେଟା ମୁଁ କହିପାରିବିନି। ଆମ ପାଖରେ ଯେତିକି ଅଛି ଏଇଠି ଅଛି।
ତ ମୋଟାମୋଟି କେତୋଟି ମୃତଦେହ ଏଠିକି ପ୍ରଥମେ ଆସିଥିଲା?
କେତେଟା ଟିକେ ଦେଖିବାକୁ ପଡିବ ଲିଷ୍ଟ, ଆରାଉଣ୍ଡ 200।
ତ ସ୍ପଷ୍ଟ ଚିତ୍ର ନାହିଁ, ଯାହାକି ଉପଜିଲ୍ଲାପାଳ ସୂଚନା ଦେଉଥିଲେ ଯେ 172ଟି ମୃତଦେହ ଏଠାରୁ ଭୁବନେଶ୍ୱରକୁ ସ୍ଥାନାନ୍ତରିତ କରା ସରିଯାଇଛି ଏବଂ ଯାହା ସୂଚନା ରହିଛି, ଭିତରେ ଆହୁରି 10ଟି ମୃତଦେହ ରହିଛି, ଆହୁରି ମୃତଦେହ ଆସୁଛି, ଯାହାକି ସେଠାରେ ବାହାନଗାରୁ ଯୋଉ ଗତକାଲି ମିଳିଥିଲା, ଯୋଉ ବଗି ତଳେ ଚାପି ହେଇଥିଲା, ଯେତିକି ମୃତଦେହ ପୁଣି ଏଠାକୁ ଆସିବ ଏବଂ ଯେଉଁଭଳି ଭାବରେ କିଭଳି ଚିହ୍ନଟ କରାଯିବ ଏବଂ ସେଇ ମୃତଦେହ ଗୁଡ଼ିକ 2 ଦିନ ବ୍ୟତିଗଲାଣି ଏବଂ ସେ ମୃତଦେହ ମଧ୍ୟ ନିଜ ପରିବାରକୁ ଖୋଜୁଛି, ନିଜର ପରିଚୟ ଖୋଜୁଛି, ନିଜର ଠିକଣା ଖୋଜୁଛି। ତ ଆଉ ଗୋଟେ ପଟେ ପରିବାର ଲୋକମାନେ ତାଙ୍କ ପରିବାର ସଦସ୍ୟଙ୍କର ଠିକଣା ଖୋଜୁଛନ୍ତି ଏଇ ଯାହାକି ଶବର ପାହାଡ଼ ଗଦା ଭିତରେ, କିନ୍ତୁ ପାଉନାହାନ୍ତି, ହତାଶ ହେଉଛନ୍ତି, କେଉଁଠିକି ଯିବେ ସେ ମଧ୍ୟ ଜାଣିପାରୁନାହାନ୍ତି। ଗୋଟିଏ ପଟେ ଯୋଉ ବିକଳ ଚିତ୍ର ରହିଛି, ଅନେକ ବୟସ୍କ ମଧ୍ୟ ରହିଛନ୍ତି, କେମିତି ଚିହ୍ନିବେ, ଚିହ୍ନା ପଡୁନାହାନ୍ତି ସେମାନେ, କାରଣ ତାଙ୍କ ଆତ୍ମୀୟଙ୍କର ଚେହେରା ଆଉ ବର୍ତ୍ତମାନରେ ଦୁର୍ଘଟଣା ପରର ଚେହେରା ଭିତରେ ଅନେକ ପାର୍ଥକ୍ୟ ମଧ୍ୟ ଦେଖିବା ପାଇଁ ମିଳୁଛି। କାହାଙ୍କୁ ବି ଫୁର୍ସତ ନାହିଁ, ସମସ୍ତେ ନିରେଖିକି ସେଇ ଫଟୋ ଭିତରେ ନିଜର ପରିବାରର ସଦସ୍ୟଙ୍କୁ ଖୋଜୁଛନ୍ତି। ସେମାନେ ମତାମତ ରଖିବା ପାଇଁ, ନିଜର କୋହକୁ ବର୍ଣ୍ଣନା କରିବା ପାଇଁ ମଧ୍ୟ ଅସମର୍ଥ ଅଛନ୍ତି, କିନ୍ତୁ ଏବେ ବି ବୁଝିପାରୁନାହାନ୍ତି ତାଙ୍କ ଆତ୍ମୀୟଙ୍କର ଯୋଉ ମୃତଦେହ କେଉଁଠୁ ପାଇବେ, କେମିତି ପାଇବେ। ଘରେ ଅନେକ ବସିଛନ୍ତି ପରିବାର, ହୁଏତ ମୃତଦେହକୁ ଦେଖିକି ଶେଷ ଦର୍ଶନ କରିବା ପାଇଁ ଅନେକ ପରିବାର ଏବେ ବି ଅପେକ୍ଷା କରି ରହିଛନ୍ତି। ବାଲେଶ୍ୱରରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହିତ ସୁମନା ପରିଡ଼ା, କନକ ନ୍ୟୁଜ୍।